ୟୁପିଆଇକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ହେଉଛି। ଓଡ଼ିଶା ଗସ୍ତରେ ଆସିଥିବା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁପିଆଇ ବର୍ତ୍ତମାନ ଅନେକ ଦେଶରେ ରହିଛି। ଅନେକ ଦେଶରେ କ୍ୟୁଆର୍ କୋଡ୍ ଏବଂ ଫାଷ୍ଟ ପେମେଣ୍ଟ ସିଷ୍ଟମରେ ରହିଛି। ଅନେକ ଦେଶ ସହିତ କଥାବାର୍ତ୍ତା ଚାଲିଛି। ଆଗକୁ ଏହାକୁ ଗ୍ଲୋବାଲ ସ୍ତରରେ ପହଞ୍ଚାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ୟୁପିଆଇ ଅଲରେଡି ଗୁଡ଼ାଏ ଦେଶରେ, ମୁଁ କାଲି ଲିଷ୍ଟ ଆଉଟ୍ କରିଦେଇଛି କୋଉ କୋଉ ଦେଶରେ ୟୁପିଆଇର କ୍ୟୁଆର୍ କୋଡ୍ ହଉ କି linkage of fast payment system ହଉ, କୋଉ କୋଉ ଦେଶ ସାଙ୍ଗରେ ଅଛି। ଆଗକୁ ଯାଇକି ଅନେକ ଦେଶ ସାଙ୍ଗରେ ଏବେ କଥାବାର୍ତ୍ତା ଚାଲିଛି। ଆମେ ଆଶା କରୁଛୁ ଯେ ଏଇଟା ଯାଇ ଆଗକୁ ଗୋଟେ ଗ୍ଲୋବାଲ ସ୍କେଲରେ ଗୋଟେ ଇଣ୍ଟରନ୍ୟାସନାଲାଇଜ ହବ। UPI is already present in many countries through QR code and through connectivity, the fast linkage of fast payment systems. Discussions are already going on with several countries. We expect this to grow further in several other countries in the future. Thank you.